କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗ୍ରାମ ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଦଣ୍ଡପାଟ ଯୁବ ସେବା ସଂଗଠନ ଓ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ଆମ୍ବୁଲାନ୍ସ ସେବା ଲୋକାର୍ପିତ ହୋଇଯାଇଛି। ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ଆୟୋଜିତ ଆମ୍ବୁଲାନ୍ସ ସେବାର ଲୋକାର୍ପଣ ଉତ୍ସବରେ ବେହେରା ଗ୍ରାମର ସଚେତନ ଓ ବରିଷ୍ଠ ନାଗରିକ ଯୋଗଦେଇ ସଂଗଠନର ଏହି ପ୍ରୟାସକୁ ସାଧୁବାଦ ଦେଇଥିଲେ। ଲୋକାର୍ପଣ ଉତ୍ସବରେ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ସମ୍ପାଦକ ଅବିନାଶ ମୁଣ୍ଡ, ସ୍ୱୟଂ ପଣ୍ଡା, ଅନିଶ ପଣ୍ଡା, ଦଣ୍ଡପାଟ ଯୁବ ସେବା ସଂଗଠନର ସଭାପତି ଭବେଶ ଗଇତା, ତରେଶ ବିଶି, ଭୁଜବଲ ନାୟକ, ସୁଶୀଲ ଚନ୍ଦ୍ର ନାୟକ, ଭିକାରୀ ଚରଣ ଗୋପାଳ, ରିଙ୍କୁ ବିଶି, ରୂପେଶ ନାୟକ, ସୁଚିତ୍ରା ଗୋପାଳ ପ୍ରମୁଖ ସହଯୋଗ କରିଥିଲେ।
ଯେନ୍ ରୋଗୀମାନେ ଇନ ଯିବେ, ସେମାନେ କେବଳ ତେଲ ଖର୍ଚ୍ଚ ଦେଇକରି ସେମାନେ ସେବାଟା ପାଇପାରବେ।
ମୋର ନାଁ ତୁଳସୀରାମ ବାରିକ, ବେହେରା।
ଆଜ୍ଞା, ଏଇ ଆମ୍ବୁଲାନ୍ସ ସେବା ଦ୍ୱାରା ଆପଣମାନେ କେତେ ଆଶାବାଦୀ ଅଛନ୍ତି?
ପ୍ରଥମରେ ତ ଏଇ ଆମ୍ବୁଲାନ୍ସ ପାଇଁ ଯେନ୍ମାନେ ଯୋଗାଯୋଗ କଲେ ଆମର ଦଣ୍ଡପାଟ ଯୁବ କେନ୍ଦ୍ର ଏବଂ ଆମର ଭୁବନେଶ୍ୱର ବେହେରା ମେମୋରିଆଲର କର୍ମକର୍ତ୍ତା, ପ୍ରଥମରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ଅଞ୍ଚଳ ଗୋଟେ ଉପାନ୍ତ ଅଞ୍ଚଳ, ବେହେରା ଦଣ୍ଡପାଟ ଅଞ୍ଚଳଟା। ଆଉ ଏହି ଆମ୍ବୁଲାନ୍ସ ସେବା ଦ୍ୱାରା ଆମର ଏ ଅଞ୍ଚଳର ଦୁଃଖୀ ଗରିବ ଲୋକ ତଥା ଗର୍ଭ ମହିଳା ସମସ୍ତେ ଆମେ ଉପକୃତ ହେଇପାରମୁ। ଯେନ୍ଟାକି ସରକାର ଦ୍ୱାରା ଯୋଗେ ଯେନ୍ ଆମ୍ବୁଲାନ୍ସ ଆସୁଛେ, ସମୟ ପଡ଼ିଲେ ହୁଏତ ବିଳମ୍ବ ବି ହଉଛେ, କିନ୍ତୁ ଇ ଅଞ୍ଚଳରେ ଥିବାରୁ, ଇ ବେହେରା ଅଞ୍ଚଳରେ ଥିବାରୁ ଆମେ ତାର ଶୀଘ୍ର ପାଇପାରମୁ। ତାର୍ ଫଳରେ ଆମର ଅସୁବିଧାଟା ଭଲ ଦୂରୀକରଣ ହେବ।
ତାପରେ ଆଉ ଗୋଟେ ଜିନିଷ ସାର୍, ପ୍ରଥମ କରି ଏ ଅଞ୍ଚଳରେ ଗୋଟେ ପରମ୍ପରା ସୃଷ୍ଟି କରାଯାଇଛି ଯେ ବୟୋଜ୍ୟେଷ୍ଠମାନଙ୍କୁ ପ୍ରଥମ ଥର କରି ସମ୍ବର୍ଦ୍ଧନା କରାଯାଇଛି। ତ ଏଟା ଦ୍ୱାରା ଆପଣ କେତେ ଏ ଅଞ୍ଚଳରେ କେତେ ମାନେ ବାତାବରଣ ସୃଷ୍ଟି ହେବା?
ହଁ, ଦେଖନ୍ତୁ, ଆମେ ତେଣୁ ଏଇ ଆମେ ଯଦି ଆମର ଯଦି ପିତୃ, ଆମର ଯଦି ଗୁରୁଜନ ମାନେ ଯଦି ସନ୍ତୁଷ୍ଟ ହେଲେ ଆମର ସବୁ କିଛି ତାମାନେ ସନ୍ତୁଷ୍ଟ ହେବା।
ସମ୍ପାଦକ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ।
ଆଜି ଯେଉଁ ଏକ ମାନେ ପବିତ୍ର ରଥଯାତ୍ରା ଉପଲକ୍ଷେ ଯେଉଁ ମେମୋରିଆଲ ଟ୍ରଷ୍ଟ ତରଫରୁ ଗୋଟେ ଆଦର୍ଶ କାମ କରାଯାଇଛି, କ'ଣ ସେ କାମଟା କୁହନ୍ତୁ।
ଆଜି ପବିତ୍ର ରଥଯାତ୍ରା ଅବସରରେ ଦଣ୍ଡପାଟ ଯୁବ ସେବା ସଂଗଠନ ବେହେରା ଏବଂ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ ତରଫରୁ ଆମର ଆମ୍ବୁଲାନ୍ସର ଲୋକାର୍ପଣ କରାଯାଇଛି। ସେମାନଙ୍କୁ ଅନେକ ଧନ୍ୟବାଦ ଏବଂ ଅଞ୍ଚଳର ଗରିବ, ନିଷ୍ପେଷିତ, ଦରିଦ୍ର ଲୋକ ସେବା କରିବା ଲାଗି ଏହି ଆମ୍ବୁଲାନ୍ସଟା ଆଜି ଲୋକାର୍ପଣ କରାଗଲା।
କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗ୍ରାମ ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଦଣ୍ଡପାଟ ଯୁବ ସେବା ସଂଗଠନ ଓ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ଆମ୍ବୁଲାନ୍ସ ସେବା ଲୋକାର୍ପିତ ହୋଇଯାଇଛି। ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ଆୟୋଜିତ ଆମ୍ବୁଲାନ୍ସ ସେବାର ଲୋକାର୍ପଣ ଉତ୍ସବରେ ବେହେରା ଗ୍ରାମର ସଚେତନ ଓ ବରିଷ୍ଠ ନାଗରିକ ଯୋଗଦେଇ ସଂଗଠନର ଏହି ପ୍ରୟାସକୁ ସାଧୁବାଦ ଦେଇଥିଲେ। ଲୋକାର୍ପଣ ଉତ୍ସବରେ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ସମ୍ପାଦକ ଅବିନାଶ ମୁଣ୍ଡ, ସ୍ୱୟଂ ପଣ୍ଡା, ଅନିଶ ପଣ୍ଡା, ଦଣ୍ଡପାଟ ଯୁବ ସେବା ସଂଗଠନର ସଭାପତି ଭବେଶ ଗଇତା, ତରେଶ ବିଶି, ଭୁଜବଲ ନାୟକ, ସୁଶୀଲ ଚନ୍ଦ୍ର ନାୟକ, ଭିକାରୀ ଚରଣ ଗୋପାଳ, ରିଙ୍କୁ ବିଶି, ରୂପେଶ ନାୟକ, ସୁଚିତ୍ରା ଗୋପାଳ ପ୍ରମୁଖ ସହଯୋଗ କରିଥିଲେ।
ଯେନ୍ ରୋଗୀମାନେ ଇନ ଯିବେ, ସେମାନେ କେବଳ ତେଲ ଖର୍ଚ୍ଚ ଦେଇକରି ସେମାନେ ସେବାଟା ପାଇପାରବେ।
ମୋର ନାଁ ତୁଳସୀରାମ ବାରିକ, ବେହେରା।
ଆଜ୍ଞା, ଏଇ ଆମ୍ବୁଲାନ୍ସ ସେବା ଦ୍ୱାରା ଆପଣମାନେ କେତେ ଆଶାବାଦୀ ଅଛନ୍ତି?
ପ୍ରଥମରେ ତ ଏଇ ଆମ୍ବୁଲାନ୍ସ ପାଇଁ ଯେନ୍ମାନେ ଯୋଗାଯୋଗ କଲେ ଆମର ଦଣ୍ଡପାଟ ଯୁବ କେନ୍ଦ୍ର ଏବଂ ଆମର ଭୁବନେଶ୍ୱର ବେହେରା ମେମୋରିଆଲର କର୍ମକର୍ତ୍ତା, ପ୍ରଥମରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ଅଞ୍ଚଳ ଗୋଟେ ଉପାନ୍ତ ଅଞ୍ଚଳ, ବେହେରା ଦଣ୍ଡପାଟ ଅଞ୍ଚଳଟା। ଆଉ ଏହି ଆମ୍ବୁଲାନ୍ସ ସେବା ଦ୍ୱାରା ଆମର ଏ ଅଞ୍ଚଳର ଦୁଃଖୀ ଗରିବ ଲୋକ ତଥା ଗର୍ଭ ମହିଳା ସମସ୍ତେ ଆମେ ଉପକୃତ ହେଇପାରମୁ। ଯେନ୍ଟାକି ସରକାର ଦ୍ୱାରା ଯୋଗେ ଯେନ୍ ଆମ୍ବୁଲାନ୍ସ ଆସୁଛେ, ସମୟ ପଡ଼ିଲେ ହୁଏତ ବିଳମ୍ବ ବି ହଉଛେ, କିନ୍ତୁ ଇ ଅଞ୍ଚଳରେ ଥିବାରୁ, ଇ ବେହେରା ଅଞ୍ଚଳରେ ଥିବାରୁ ଆମେ ତାର ଶୀଘ୍ର ପାଇପାରମୁ। ତାର୍ ଫଳରେ ଆମର ଅସୁବିଧାଟା ଭଲ ଦୂରୀକରଣ ହେବ।
ତାପରେ ଆଉ ଗୋଟେ ଜିନିଷ ସାର୍, ପ୍ରଥମ କରି ଏ ଅଞ୍ଚଳରେ ଗୋଟେ ପରମ୍ପରା ସୃଷ୍ଟି କରାଯାଇଛି ଯେ ବୟୋଜ୍ୟେଷ୍ଠମାନଙ୍କୁ ପ୍ରଥମ ଥର କରି ସମ୍ବର୍ଦ୍ଧନା କରାଯାଇଛି। ତ ଏଟା ଦ୍ୱାରା ଆପଣ କେତେ ଏ ଅଞ୍ଚଳରେ କେତେ ମାନେ ବାତାବରଣ ସୃଷ୍ଟି ହେବା?
ହଁ, ଦେଖନ୍ତୁ, ଆମେ ତେଣୁ ଏଇ ଆମେ ଯଦି ଆମର ଯଦି ପିତୃ, ଆମର ଯଦି ଗୁରୁଜନମାନେ ଯଦି ସନ୍ତୁଷ୍ଟ ହେଲେ, ଆମର ସବୁ କିଛି ତାମାନେ ସନ୍ତୁଷ୍ଟ ହେବା।
ସମ୍ପାଦକ professor Bhubaneswar Behera memorial youth organisation.
ଆଜି ଯେଉଁ ଏକ ମାନେ ପବିତ୍ର ରଥଯାତ୍ରା ଉପଲକ୍ଷେ ଯେଉଁ ମେମୋରିଆଲ ଟ୍ରଷ୍ଟ ତରଫରୁ ଗୋଟେ ଆଦର୍ଶ କାମ କରାଯାଇଛି, କ'ଣ ସେ କାମଟା କୁହନ୍ତୁ।
ଆଜି ଏକ ପବିତ୍ର ରଥଯାତ୍ରା ଅବସରରେ ଦଣ୍ଡପାଟ ଯୁବ ସେବା ସଂଗଠନ ବେହେରା ଏବଂ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ ତରଫରୁ ଆମର ଆମ୍ବୁଲାନ୍ସର ଲୋକାର୍ପଣ କରାଯାଇଛି। ସେମାନଙ୍କୁ ଅନେକ ଧନ୍ୟବାଦ ଏବଂ ଅଞ୍ଚଳର ଗରିବ, ନିଷ୍ପେଷିତ, ଦରିଦ୍ର ଲୋକ ସେବା କରିବା ଲାଗି ଏହି ଆମ୍ବୁଲାନ୍ସଟା ଆଜି ଲୋକାର୍ପଣ କରାଗଲା।
କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।